ବାର୍ଥଡେ ଗିଫ୍ଟ ଟଙ୍କା କରୋନା ଯୋଦ୍ଧାଙ୍କୁ ଉପହାର। ଆଉ ଏଭଳି ମହତ କାମ କରିଛି 6 ବର୍ଷର ଛୋଟ ପିଲାଟିଏ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦେବାଙ୍କ ଅଗ୍ରୱାଲ ରାଜଧାନୀରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କର୍ମଚାରୀଙ୍କୁ 11,000 ଟଙ୍କା ଦାନ କରିଛନ୍ତି, ଯେଉଁଥିପାଇଁ ସେ ପୋଲିସ କମିଶନରଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ ବିଭିନ୍ନ ମହଲରୁ ମଧ୍ୟ ପ୍ରଶଂସିତ ହୋଇଛନ୍ତି।
ମହାମାରୀରେ କୁନି ପିଲାର ମହତ୍ କାମ। ଉପହାର ଟଙ୍କା ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲା 6 ବର୍ଷର କୁନି ପୁଅ ଦେବାଙ୍ଗ ଅଗ୍ରୱାଲ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦେବାଙ୍ଗକୁ କିଛିଦିନ ତଳେ ଜନ୍ମଦିନରେ ଜେଜେବାପା 11,000 ଟଙ୍କା ଉପହାର ଦେଇଥିଲେ। ଆଉ ସେହି ଟଙ୍କାକୁ ଭୁବନେଶ୍ୱରରେ କାମ କରୁଥିବା ମହିଳା ଟ୍ରାଫିକ୍ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଛି। ଦେବାଙ୍ଗ ଦେଇଥିବା ଟଙ୍କାରେ 60 ଜଣ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ସାନିଟାଇଜର, ମାସ୍କ ଓ ଖାଦ୍ୟ ପାନୀୟ ଆଦି ଦିଆଯାଇଛି।
कैसा लग रहा है आप गिफ्ट दिए? कैसा लग रहा है?
अच्छा लग रहा है।
कब से इच्छा था कि ऐसे पुलिस अंकल आंटी को देने के लिए?
कल परसों से।
ना, पहले भी आए थे, पुलिस कमिश्नर के साहब के पास आए थे, क्या दिए थे उस दिन?
पैसा।
कितना?
11,000।
जो फैमिली में देखता है वही सीखता है, तो इसके ग्रैंडफादर और इसके फादर, इसकी ग्रैंड मदर सब सोशलाइजिंग में है, तो वहीं से देख के इसको इंस्पिरेशन मिला।
ସହୃଦୟତା ପାଇଁ ଦେବାଙ୍ଗ ଅଗ୍ରୱାଲଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ମହନୀୟତା ପାଇଁ ଦେବାଙ୍ଗଙ୍କୁ ଧନ୍ୟବାଦ ଜଣାଇବା ସହ କମିଶନର ପରିବାର ଲୋକଙ୍କୁ ସାଧୁବାଦ ଜଣାଇଛନ୍ତି। ଅନ୍ୟପଟେ ଦେବାଙ୍ଗଙ୍କ ଦ୍ୱାରା ଉପକୃତ ହୋଇଥିବା ମହିଳା ଟ୍ରାଫିକ୍ କନେଷ୍ଟବଳ ମଧ୍ୟ କୁନି ପିଲାର ବଡ଼ ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି।
ୟଙ୍ଗ ହିରୋ ଦେବାଙ୍ଗ କୋଭିଡ ଟାଇମ୍ରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି ତାର ଗୋଟେ ହ୍ୟାମ୍ପର କରିକି ଆଜି ନିଜେ ଦେବାଙ୍ଗ ତାଙ୍କ ହାତରେ ଏଇ ଆମର ଟ୍ରାଫିକ୍ର ଯେଉଁ ଓମେନ୍ କନଷ୍ଟେବଲ ଆଉ କିଛି କନଷ୍ଟେବଲକୁ ବାଣ୍ଟିଲା। ଏଇଟା ନିଶ୍ଚିତ ଗୋଟେ ଛୋଟ ପିଲାର ଗୋଟେ ବିରାଟ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। It is an attitude to be inculcated in every young mind.
ଛୋଟ ପିଲାଟେ ହେଲେ ବି ଚିନ୍ତାଧାରା ତାର ବହୁତ ବଡ଼। ତ ସିଏ ଏତେ ବଡ଼ ଗୋଟେ କଥା ଭାବିଲା କି ଟ୍ରାଫିକ୍ର ଆଣ୍ଟିମାନଙ୍କୁ ସେ ସାହାଯ୍ୟ କରିବ କି କିଛି ଗୋଟେ ଦବ ତା ତରଫରୁ, ତ ବହୁତ ବହୁତ ଖୁସି ଲାଗୁଛି।
ମହାମାରୀ ଯୋଗୁଁ ଲୋକଙ୍କ ଜୀବନଯାତ୍ରା ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏଭଳି ସ୍ଥଳେ ଯିଏ ନିଜ ତରଫରୁ ଯଥାସମ୍ଭବ ସହାୟତା ପାଇଁ ଆଗେଇ ଆସିବା ଉଚିତ। ଦେବାଙ୍ଗଙ୍କର ଦାନ ନିଶ୍ଚିତ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।